ଯାଜପୁର ଜିଲ୍ଲା ପ୍ରେସ୍ କ୍ଲବର ଗୁରୁତ୍ୱପୂର୍ଣ୍ଣ ବୈଠକ। ଯାଜପୁର ଜିଲ୍ଲା ପ୍ରେସ୍ କ୍ଲବର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ତୁଳସୀ ରିସୋର୍ସରେ ଗତକାଲି ମଧ୍ୟାହ୍ନରେ ସଭାପତି ଅଜୟ ରାଉଳଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଯୋଗ ଦେଇଥିବା ନୂତନ ସଭ୍ୟମାନଙ୍କୁ ସାଧାରଣ ସମ୍ପାଦକ ତରୁଣ ନନ୍ଦ ଶୁଭେଚ୍ଛା ଜଣାଇଥିଲେ। କୋଷାଧ୍ୟକ୍ଷ ବିରଜା ପ୍ରସାଦ ପାଣି ଅନୁଷ୍ଠାନର ଆୟ ବ୍ୟୟ ସମୀକ୍ଷା ପାଠ କରି ବାର୍ଷିକ ମହୋତ୍ସବ ଡିସେମ୍ବର ମାସରେ କରିବା ପାଇଁ ସଭାପତି ପ୍ରସ୍ତାବ ଦେଇଥିଲେ। ତାହା ସର୍ବସମ୍ମତି ଗୃହୀତ ହୋଇଥିଲା। ବାର୍ଷିକ ଉତ୍ସବ ପାଇଁ କେତେକ କମିଟି ଗଠନ କରିବାକୁ ସାଧାରଣ ସମ୍ପାଦକ ତରୁଣ ନନ୍ଦ ପ୍ରସ୍ତାବ ରଖିଥିଲେ। ଆଗକୁ ଆହୁରି ସାମାଜିକ କାର୍ଯ୍ୟ ଓ ସଚେତନତା କାର୍ଯ୍ୟକ୍ରମ ହାତକୁ ନିଆଯିବା ସହ ସଂଘର ନିୟମ କାନୁନ ଓ ଶୃଙ୍ଖଳା ମାନି ଚାଲିବାକୁ ସମସ୍ତ ସଭ୍ୟମାନଙ୍କୁ ସଭାପତି ଅଜୟ ରାଉଳ ପରାମର୍ଶ ଦେଇଥିଲେ। ବୈଠକ ପରେ ସମସ୍ତ ସଭ୍ୟ ସପ୍ତମାତୃକା ମନ୍ଦିରରେ ପ୍ରସାଦ ସେବନ କରିଥିଲେ। ଏହି ବୈଠକରେ ଉପଦେଷ୍ଟା ମନ୍ମଥ ମହାରଣା, ନିତ୍ୟାନନ୍ଦ ମିଶ୍ର ଓ ଦିଲୀପ ଦାସ ଯୋଗ ଦେଇଥିବା ବେଳେ କାର୍ଯ୍ୟକାରୀ ସଭାପତି ଆଦିତ୍ୟ ମେକାପ, ଉପସଭାପତି ଦେବେନ୍ଦ୍ର ପାଢ଼ୀ, ସହସମ୍ପାଦକ ସଞ୍ଜୟ କର, ସହକୋଷାଧ୍ୟକ୍ଷ କଳିଙ୍ଗ କେଶରୀ ମହାନ୍ତି, ବିଭୂତି ଖଣ୍ଡାଇ, ସଞ୍ଜିତ ଜେନା, ସନ୍ତୋଷ ମିଶ୍ର, ମନୀଷା ରାଉତ, ଦିଲୀପ କୁମାର ବେହେରା, ପ୍ରଦୀପ ଜେନା, ଅଜୟ ମିଶ୍ର, ସନ୍ତୋଷ ପତି, ଦେବେନ୍ଦ୍ର ବେହେରା, ଅତୀଶ ରାୟ, ଗୌରାଙ୍ଗ ପଣ୍ଡା, ତାପସ ପାଲ, ସ୍ନେହାଶିଷ ଚୌପଟ ନାୟକ, ବିଦ୍ୟାଧର ବେହେରା, ଦିଲୀପ ଶଙ୍କର ବେହେରା, ମନୋଜ ଦାସ, ସତ୍ୟବ୍ରତ ନାୟକ, ସନ୍ତୋଷ ପଣ୍ଡା ପ୍ରଭୃତି ଯୋଗ ଦେଇଥିଲେ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମାଚାର।